ନମସ୍କାର, welcome to Odia Cook Food Style. ଆଜିର ରେସିପି ଆରିସା ପିଠା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆରିସା ପିଠା ରେସିପି। ଅଧା କେଜି ଅରୁଆ ଚାଉଳକୁ ଓଭରନାଇଟ୍ ପାଇଁ ବତୁରେଇ ଦେଇଥିଲେ। ଦେଖନ୍ତୁ, ଏ ଭଲ ଭାବେ ବତୁରି ଯାଇଛି। ଚାଲନ୍ତୁ ଚାଉଳକୁ ଧୋଇ ନେବା। ସଫା ପାଣି ଆସିଲା ଯାଏଁ ଧୋଇ ନେବା, ଛାଣିକି ରଖିଦେବା। ପାଣି ଟିକେ ନିଗିଡ଼ି ଗଲେ ଆମେ କପଡ଼ାରେ ଶୁଖେଇ ନେବା ଚାଉଳକୁ। ଗୋଟେ କପଡ଼ା ଉପରେ ସବୁ ଚାଉଳକୁ ଖେଳେଇ ନେବା। ବେଶୀ ଶୁଖିଲା କରିବେନି ଚାଉଳକୁ, ଟିକେ ଟିକେ ଓଦା ଥିବ। ଚାଉଳକୁ ଖରାରେ ଶୁଖେଇବେନି, ଫ୍ୟାନ୍ରେ ହିଁ ଶୁଖେଇବେ। ଦେଖନ୍ତୁ, ସବୁ ଶୁଖିଗଲାଣି। ପୁରା ଶୁଖିନି, ଟିକେ ଟିକେ ଓଦା ଅଛି। ଚାଲନ୍ତୁ ଏବେ ଚାଉଳକୁ ଚୁରି ନେବା। ଚଲେଇ ନେବା। ଏଠି ଦେଖନ୍ତୁ, ଚାଉଳ ସବୁ ଚୁନା କରିକି ରଖିଥିଲେ। ଏଠି ନେଇଛି ଗୁଡ଼। ଗୁଡ଼ ହେଉଛି 375 ଗ୍ରାମ। ଯଦି ଆପଣ ଅଧା କେଜି ଚାଉଳ ନେଉଛନ୍ତି, 375 ଗ୍ରାମ ଗୁଡ଼ ନେବେ। ଏବେ କଡ଼େଇରେ ଦେଇଦେବା ଗୁଡ଼। ଦେଇଦେବା ପାଣି। ଗୁଡ଼ ପାଗ ହେଇଗଲା। ଏବେ ଢାଳିଦେବା ଏଥିରେ ଚାଉଳ ଚୁନାକୁ। ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିକି ଚାଉଳ ଚୁନା ଢାଳିବା। ଦେଖନ୍ତୁ, ଆରିସା ପାଇଁ ଚାଉଳ ଚୁନା ଜନ୍ତି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଆଉ ଗୋଟେ କଡ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ ଆରିସା ଛାଣିବା ପାଇଁ। ତେଲକୁ ଗରମ ହେବାକୁ ଦେବା। ଚାଲନ୍ତୁ ସେ ଭିତରେ ଆରିସା ଗଢ଼ି ନେବା। ତେଲ ହାତ ହେବା। ଗୋଟେ ଗୁଳା ନେଇକି ତାରେ ଗୋଲ କରିବା। ଧୀରେ ଧୀରେ ପ୍ରେସ୍ କରିଦେବା ଏମିତି ହାତରେ, ପୁରା ପତଳା କରିବା। ସାଙ୍ଗେ ସାଙ୍ଗେ ହିଁ ଉଲଟେଇବେ ଗୋଟେ ଦୁଇ। ଦେଖନ୍ତୁ, ଏ ଛାଣି ହେଇଗଲା, କାଢ଼ିଦେବା। ଏବେ ଜଣେ କିଏ ହେଲେ ଧରନ୍ତା ହେଲେ, ଦୁଇ ଜଣ ହେଲା ବେଳକୁ ହଇରାଣ। ଷ୍ଟାଣ୍ଡରେ ରଖି ଟିକେ ଉପରକୁ ଉଠି ଆସିଲେ ଓଲଟେଇ ଦେବେ। ରେଡ଼ି ହେଇଗଲା ଆରିସା ପିଠା।
ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର।